ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଯାହାକି ଆସନ୍ତାକାଲି ନୋମିନେସନ୍ କରିବେ ପ୍ରାର୍ଥୀଗଣ। ଆମ ଗହଣରେ ଅଛନ୍ତି ଗୋଟେ ରାଷ୍ଟ୍ରୀୟ ଦଳର ନେତା ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ସାମନ୍ତସିଂହାର, ଯିଏକି କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ଜଣେ ପ୍ରମୁଖ ନେତା। ଚାଲନ୍ତୁ ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଆଜିର ଏଇ କ'ଣ ରହିଛି ତାଙ୍କର କର୍ମୀ ସମାବେଶ ପାଇଁ ଉଦ୍ବୋଧନ।
ସମସ୍ତଙ୍କୁ ନମସ୍କାର। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ସର୍ବପ୍ରଥମେ ଏହି ହାଟଡ଼ିର ନୁହେଁ, ସାଧାରଣ କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣମାନଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଆଜିର ଏଇ ଯେଉଁ ଆସନ୍ତାକାଲିଠାରୁ ଯେଉଁ ନୋମିନେସନ୍ ପର୍ବ ଆରମ୍ଭ ହେଉଛି, ଏହି ନୋମିନେସନ୍ ପର୍ବରେ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ମାତ୍ରାରେ ନିଜକୁ ପ୍ରସ୍ତୁତ କରିଛି। ଆଜି ଭାରତୀୟ ଜନତା ପାର୍ଟିର ପ୍ରତି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀରେ ଆକୃଷ୍ଟ ହୋଇ ଆଜି ଯୁବ ସମାଜ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ହାଟଡ଼ି ବ୍ଲକରେ 31 ଗୋଟି ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତରେ ସରପଞ୍ଚ, ସଭ୍ୟ, ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦ କିପରି ଭାବରେ ଆମେ ପ୍ରାର୍ଥୀ ଚୟନ ସରିଯାଇଛି, ଆସନ୍ତାକାଲିଠାରୁ ନୋମିନେସନ୍ ପର୍ବ ଆରମ୍ଭ ହେବ, ସେଥିପାଇଁ ଆମେ ପୁରା ମାତ୍ରାରେ ପ୍ରସ୍ତୁତ ଅଛୁ ଏବଂ ଆଗାମୀ ଦିନରେ ଆମେ ଏଇ ଅଞ୍ଚଳରେ କେମିତି ପଦ୍ମଫୁଲ ଫୁଟେଇବୁ ଏବଂ ଜନସାଧାରଣଙ୍କ ପାଖରେ ବିକାଶକୁ ପହଞ୍ଚେଇବୁ, ସେଥିପାଇଁ ପୁରା ପ୍ରୟାସରତ ଅଛୁ।
ଧନ୍ୟବାଦ।